Welcome back to my Trupti Food channel. ଆଜି ମୁଁ ଆପଣଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗର ରେସିପି କରି ଦେଖେଇବି। ତା ନାଁ ହେଉଛି କାନିକା। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ଟି ଅଛି, ତାକୁ ଆପଣ ପ୍ରେସ୍ କରିଦେବେ। ତା ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମୁଁ ଏଠି କିଛି ବାସୁମତୀ ଚାଉଳକୁ ନେଇଥିଲି। ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ ମୁଁ ପାଣିରେ ଧୋଇକି ତାକୁ ଭଲ ଭାବରେ ପରିଷ୍କାର କରିକି ଟିକେ ହଳଦୀ ଦେଇକି ଖରାରେ ଶୁଖେଇ ଦେଇଥିଲି। ଦେଖନ୍ତୁ କେତେ ଡ୍ରାଏ ଅଛି। ଆପଣ ଏଇ ପ୍ରୋସେସ୍କୁ ନିହାତି ଫଲୋ କରିବେ। ଆମେ ଏବେ ପ୍ୟାନ୍ ବସେଇବା, ଟିକେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ତାପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଫ୍ରାଏ କରିନେବା। ସେଥିରେ ମୁଁ ନେଇଛି କାଜୁ, କିସମିସ୍। ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ କିଛି କଟା ନଡ଼ିଆକୁ ଫ୍ରାଏ କରିଦେବା। ମୁଁ ଏଇ ସାଇଜ୍ର କଟା ନଡ଼ିଆ ନେଇଥିଲି। ଏବେ ତ ଆମର ହେଇଗଲାଣି, ଆମେ ଏବେ ତାକୁ କାଢ଼ି ନେବା। ତାପରେ ଏଥିରେ ଆମେ ଆଉ କିଛି ଗୁଆ ଘିଅ ଆଡ଼୍ କରିବା। ଏଥିରେ ଆମେ ଦୁଇଟି ତେଜରାତି ପତ୍ର ପକାଇଦେବା, ଗୋଟେ ଜାଇତ୍ରୀ ପକାଇଦେବା, ଦୁଇଟି ଡାଲଚିନି ପକାଇଦେବା, ଆଉ ସବୁକୁ ମିକ୍ସ କରିଦେବା। ଗୁଜୁରାତି ତିନିଟା ପକାଇଦେବା, ଗୋଲମରିଚ ଚାରି ପାଞ୍ଚଟି ପକାଇଦେବା। ଏବେ ତାକୁ ଟିକେ ହାଲକା ଫ୍ରାଏ କରିଦେବା। ଏବେ ଆମେ ଚାଉଳକୁ ଏଥିରେ ପକାଇଦେବା। ଭଲ ଭାବରେ ଆମେ ୟାକୁ ଭାଜି ନେବା। ଏବେ ତ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ପାଣି ଢାଳିଦେବା। ଦେଖନ୍ତୁ, ଆପଣ ଯେତିକି ଚାଉଳ ନେବେ ତାର ଡବଲ ପାଣି ଢାଳିବେ। ମୁଁ ଯେଉଁ ମେଜରମେଣ୍ଟ ହିସାବରେ ନେଇଥିଲି, ସେଇ ମେଜରମେଣ୍ଟ ହିସାବରେ ଢାଳିଲି ପାଣି। ଦେଖନ୍ତୁ, ଏଥିରେ ଆମକୁ ଯେତିକି ମିଠା ଦରକାର ଆମେ ସେଇ ହିସାବରେ ଚିନି ଆଡ଼୍ କରିଦେବା। ମୁଁ ଅଳ୍ପ ଚିନି ଆଡ଼୍ କରୁଛି, ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିବେ, କାହିଁକିନା ମୋତେ ଅଳ୍ପ ମିଠା ଖାଇବାକୁ ପସନ୍ଦ ଲାଗେ କାନିକାରେ। ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇଦେବେ। ଭଲ ଭାବରେ ଟିକେ ଚଲେଇଦେବେ। ତାପରେ ଏଥିରେ ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ସବୁ ଏଥିରେ ପକାଇଦେବା। ଏବେ ତାକୁ କୁକ୍ ହେବା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। ଏକୁ ଏମିତି ମଝିରେ ମଝିରେ ଖୋଲିକି ଆମେ ଚେକ୍ କରିନେବା, ନହେଲେ ତଳେ ଲାଗିଯିବାର ବହୁତ ସମ୍ଭାବନା ଅଛି। ଏବେ ଆମେ ଆଉ 15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିନେବା। ଏବେ ତ ଆମର କାନିକାଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ କେତେ ଡ୍ରାଏ ହେଇଛି। ଯଦି ମୋ ରେସିପିଟି ଆପଣଙ୍କୁ ଆଜି ଭଲ ଲାଗିଥାଏ, ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ରହିଲି। ମୁଁ ପୁଣି ଆଉ ଥରେ ନୂଆ ରେସିପି ସହିତ ଆପଣଙ୍କ ସହିତ ଖୁବ୍ ଜଲ୍ଦି ଦେଖା ହେବି। ବାଏ, ଜୟ ଜଗନ୍ନାଥ।